କହୁଛି ହେଲା କି? ହଁ, କହୁଛି, ମାଇଣ୍ଡରେ ଯେଉଁ କଥାଟା କହୁଛି, ଆମେ କିବୋର୍ଡରେ କଲେ ସବୁବେଳେ ସେଟା ଶୁଣିକି ମୁଣ୍ଡ ଖରାପ। ରୋଲିଂ ରୋଟେସନ୍ ଫୁଲ ସାଙ୍ଗେ 2 ଦିନ ଯିବ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ତମ କୋଳରେ ଛୁଆଟା ଅଛି, ତମେ ମା ନୁହଁ, କିନ୍ତୁ ସେ ଛୁଆଟା କାହାର?
ଶୁଣ, କୁଆଁରୀ ବୟସରେ ମୁଁ ମା ହେଇଗଲି ନା, ଏ ଛୁଆକୁ ମୁଁ ଫୋପାଡ଼ି ପାରୁଛି, ଏ ଛୁଆକୁ ମୁଁ ନିଜର କରିପାରୁଛି।
ଆଚ୍ଛା, ତମେ ସେ ଝିଅର ମୋବାଇଲ ନମ୍ବର, ଆଡ୍ରେସ୍ କିଛି ଜାଣିଛ?
କେମିତି ରଖିଥାନ୍ତି? ସେ ମୋ ବିଶ୍ୱାସରେ ବିଷ ଦେଇଛି, ମାରିଦେଲା ମତେ ସେ।
ଯୋଉ ଝିଅଟା ତମକୁ ତମ ବିଶ୍ୱାସରେ ବିଶ୍ୱାସଘାତକତା କଲା, ତମ ଯୋଉ ଝିଅଟା ତମ ଜୀବନକୁ ବର୍ବାଦ କରିଦେଲା, ତାକୁ ଆମେ ଦି ଜଣ ମିଶି ଖୋଜି ବାହାର କରିବା। ତମ ସହିତ ମୁଁ ରହିଛି। ଗଗନ, ପୋଲିସ ଷ୍ଟେସନ ଚାଲ, ସେ ବେହେରା ଭଗିଆ ନାଁରେ ଥାନାରେ ଏଫଆଇଆର କର।
ଏଫଆଇଆରଟା ଲେଖିଦେଲେ ମୋ ଜୀବନର ଗପ ସରିବନି, ବରଂ ଜଟିଳ ହେଇଯିବ। ତମେ ତମ ବାଟ ଚାଲିଯାଅ ବେଦାନ୍ତ ଭାଇ। ଏ ଛୁଆକୁ ଧରି ମୁଁ ଟ୍ରେନ ଆଗକୁ ଡେଇଁ ପଡ଼ିବି। ଏ ଛୁଆକୁ ଧରି ମୁଁ ଟ୍ରେନ ଆଗକୁ ଡେଇଁ ପଡ଼ିବି।
ଏ ଶ୍ରୁତି, ଆରେ ମରିଗଲେ ତମେ ହାରିଯିବ। ବାଟରେ ଅଛି ଇଏ।
ପୋଲିସ ଷ୍ଟେସନ ଏଫଆଇଆର ଦେଇଦେଲେ ମୋ ଜୀବନର ଗପ ସରିବନି, ବରଂ ଜଟିଳ ହେଇଯିବ। ତମେ ତମ ବାଟରେ ଚାଲିଯାଅ ବେଦାନ୍ତ ଭାଇ। ଏ ଛୁଆକୁ ଧରି ମୁଁ ଟ୍ରେନ ଆଗକୁ ଡେଇଁ ପଡ଼ିବି।
ଶ୍ରୁତି, ମରିଗଲେ ତମେ ହାରିଯିବ।
ଘରେ ପହଞ୍ଚିବ, ହେଲା କି?
କଣ ପରିଚୟ ଦେଇଗଲି?
ତମେ ମୋ ତମେ
ଏଇଟା କହିବି, ଏଇଟା ଗୋଟେ କଥା କହିବା କଥା।
ତମେ ମୋ ସ୍ତ୍ରୀର ପରିଚୟ ନେଇ ରହିବ।
ଭିଲେଜ ଲୋକ ହେଇଯାଉଛି, ଘରେ ଭିଲେଜ
ହଁ ବେଦାନ୍ତ ଭାଇ, ମୁଁ ତମର ସେଇ ବେଦାନ୍ତ ଭାଇ, ସେଇ ବେଦାନ୍ତ ଭାଇ ହେଇ ରହିବାକୁ ଚାହେଁ। ଆଉ ତମ ମଥାରେ ଲଗେଇଦେବି ମୋ ମାଙ୍କ ସିନ୍ଦୁର, ଯୋଉ ସିନ୍ଦୁରରେ ପବିତ୍ରତା ଅଛି। ଗୋଟେ ଭାଇ ତା ଭଉଣୀ ମଥାରେ ଦେଇପାରେ, ଗୋଟେ ପୁଅ ତା ମା ମଥାରେ ଦେଇପାରେ। ତମ ମଥାରେ ଲଗେଇ ଦେଇ ସାରିଲା ପରେ ଏ ଦୁନିଆ ତମକୁ ମୋ ସ୍ତ୍ରୀର ପରିଚୟ ଦେବ, କିନ୍ତୁ ଆମ ଦି ଜଣଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ରହିବ। ଆଉ ତମ ମଥାରେ ସିନ୍ଦୁର ଦେଇ ସାରିଲା ପରେ ଆଜିଠାରୁ ତମେ ହେଉଛ ମୋ ପାଇଁ ଦେବୀ।